ଦେଖନ୍ତୁ, ଆଜି ଅନଲାଇନ୍ ଯେଉଁ ସ୍କଚ ଆୱାର୍ଡ, ଆମର ଜାତୀୟ ସ୍ତରରେ ଯେଉଁ ଆୱାର୍ଡ ଦେବାର ଫାଇନାଲ୍ ଆଜି କମ୍ପିଟିସନ୍ ଥିଲା। କୋଭିଡ଼ ପାଇଁ ସେମାନେ ଦିଲ୍ଲୀରେ ଯେଉଁ ପ୍ରୋଗ୍ରାମ୍ କରିଥିଲେ ତାକୁ କ୍ୟାନସଲ୍ କରିଥିଲେ ଆଉ ଡିସାଇଡ଼୍ କରିଥିଲେ ଯେ ଅନଲାଇନ୍ରେ ସବୁ ଭୋଟିଂ ହେବ ଏବଂ ପ୍ରେଜେଣ୍ଟେସନ୍ ହେବ। ଆଉ ସେଇ ପରିପ୍ରେକ୍ଷୀରେ ଆମ ନବରଙ୍ଗପୁର ଜିଲ୍ଲାର ଯେଉଁ ଫାର୍ମ ଆଣ୍ଡ ଏଲାଇଡ୍ ସେକ୍ଟର ଯେଉଁ ଅଛି, Science and Technology Intervention Project, ତା ଉପରେ ଆମେ ଯେଉଁ ଉପସ୍ଥାପିତ କରିଥିଲୁ, ଦୀର୍ଘ 6 ମାସର ପ୍ରତୀକ୍ଷା ପରେ ଆଜି ତାର ରେଜଲ୍ଟ ଆସିଛି ଏବଂ ଫଳ ଆସିଛି। ଏବଂ ଆମ ଜିଲ୍ଲା ନବରଙ୍ଗପୁର ଜିଲ୍ଲା ଏସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ହିସାବରେ ଆମର ଯେଉଁ ଆୱାର୍ଡ଼ ପାଇଛୁ, ସେଇଟା ହେଉଛି ପ୍ଲାଟିନମ୍ ଆୱାର୍ଡ଼, ସବୁଠୁ ହାଏଷ୍ଟ ଆୱାର୍ଡ଼। ତ ନିଶ୍ଚିତ ଭାବରେ ଆମେ ସମସ୍ତେ ଗୌରବାନ୍ୱିତ। ଆଉ ଆୱାର୍ଡ଼ ଆମ ନବରଙ୍ଗପୁର ଜିଲ୍ଲାବାସୀଙ୍କର ଗୋଟେ ଟିମ୍ ଏଫର୍ଟରେ ଆମେ ଯେଉଁ କାମ କରିଥିଲୁ, ଆଉ ବିଶେଷ କରି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯେଉଁ ଇଣ୍ଟରଭେନସନ୍ର ପ୍ରୋଜେକ୍ଟର ଯେଉଁ ଟିମ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଆପଣମାନେ ମଧ୍ୟ ଭଲ କଭରେଜ କରିଥିଲେ, ଭଲ ଯେଉଁ ପ୍ରୋଜେକ୍ଟ ହେଇଥିଲା, ଭଲ ଯେଉଁ କାମ ଗୁଡ଼ାକ ହେଇଥିଲା, ତାକୁ ମଧ୍ୟ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ ଆପଣମାନେ ଉପସ୍ଥାପିତ କରିଥିଲେ। ତ କ୍ରେଡ଼ିଟ୍ ଗୋଜ୍ ଟୁ ଅଲ୍। ଆଉ we feel this the proud moment for the district. ଆଉ ଏଇଟା ସମସ୍ତଙ୍କର ଗୋଟେ ଟିମ୍ ଏଫର୍ଟରେ ଆମେ ଏଟାକୁ ସମ୍ଭବ କରିପାରିଛେ।